ଓଡିଶା ସମେତ ୫ ରାଜ୍ୟର ରାଜ୍ୟ ସରକାରଙ୍କୁ ନୋଟିସ ଜାରି। ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ପାଇଁ ନିଜ ନିଜର ପ୍ରତିନିଧିମାନଙ୍କୁ ମନୋନୀତ କର। ଏହିପରି ନୋଟିସ ଜାରି କରି ମହାନଦୀ ଟ୍ରିବୁନାଲ ବିଧିବଦ୍ଧ ଭାବେ ତାଙ୍କର କାର୍ଯ୍ୟ ଆରମ୍ଭ କରିଛନ୍ତି। ଆଉ ଏପଟେ ଟ୍ରିବ୍ୟୁନାଲର କାର୍ଯ୍ୟ ଆରମ୍ଭ ପ୍ରକ୍ରିୟାକୁ ନେଇ ରାଜନୈତିକ ଦଳଗୁଡ଼ିକ ଶ୍ରେୟ ନେବା ଆରମ୍ଭ କରିଛନ୍ତି।
କାର୍ଯ୍ୟ ଆରମ୍ଭ କଲା ମହାନଦୀ ଟ୍ରିବୁନାଲ, ପ୍ରତିନିଧି ମନୋନୟନ ପାଇଁ ନୋଟିସ। ଆସନ୍ତା ଅଗଷ୍ଟ 6 ତାରିଖ ସୁଦ୍ଧା ପ୍ରତିନିଧି ମନୋନୟନ କାର୍ଯ୍ୟ ଚୂଡ଼ାନ୍ତ କରିବା ପାଇଁ ରାଜ୍ୟ ସରକାରଙ୍କୁ ନୋଟିସ କରିଛି ମହାନଦୀ ଟ୍ରିବୁନାଲ। ମହାନଦୀ ଜଳ ବିବାଦ ସହ ସମ୍ପୃକ୍ତ ଥିବା ଓଡିଶା ସମେତ 5ଟି ରାଜ୍ୟର ରାଜ୍ୟ ସରକାରଙ୍କୁ ଇତିମଧ୍ୟରେ ନୋଟିସ ଜାରି ହୋଇଛି। ନିଜ ପ୍ରତିନିଧି ତାଲିକା ପଠାଇବାରେ ବିଫଳ ହେଲେ ସମ୍ପୃକ୍ତ ରାଜ୍ୟ ଅନୁପସ୍ଥିତି ରହିଲା ବୋଲି ଧରାଯିବ ବୋଲି କୁହାଯାଇଛି। ଫଳରେ ସମ୍ପୃକ୍ତ ରାଜ୍ୟର ପ୍ରତିନିଧିଙ୍କ ଅନୁପସ୍ଥିତି ସତ୍ତ୍ୱେ ମାମଲାର ଫଇସଲା କରାଯିବ। ତେବେ ଓଡିଶା ସରକାର ଏ ନୋଟିସ ପାଇଥିବା ସ୍ପଷ୍ଟ କରିଛନ୍ତି ବିଜେଡି ମୁଖପାତ୍ର ତଥା ସାଂସଦ ପ୍ରତାପ ଦେବ। ଧାର୍ଯ୍ୟ ସମୟ ମଧ୍ୟରେ ଓଡିଶା ସରକାର ପ୍ରତିନିଧିମାନଙ୍କ ତାଲିକା ପ୍ରଦାନ କରିବେ। ତେବେ ମହାନଦୀ ଟ୍ରିବ୍ୟୁନାଲର ନୋଟିସ ଜାରି 3 ମାସ ପୂର୍ବରୁ ହେବାର କଥା, ମାତ୍ର ବହୁ ବିଳମ୍ବରେ ହେଲା ବୋଲି ବିଜେଡି କହିଛି। ବିଜେଡିର ସଂଗ୍ରାମ, ଜନ ଆକ୍ରୋଶ ଏବଂ ଚାପ ପାଇଁ ଶେଷରେ କେନ୍ଦ୍ର ସରକାର ଏପରି ନୋଟିସ ଜାରି କରିବାକୁ ବାଧ୍ୟ ହୋଇଥିବା ବିଜେଡି କହିଛି।
ଗତକାଲି ଯେଉଁଟା ରାଜ୍ୟ ସରକାରଙ୍କ ଇଣ୍ଟିମେସନ୍ ଆସିଛି, ନିଶ୍ଚିତ ଭାବରେ ରାଜ୍ୟ ସରକାର ତାଙ୍କ ପକ୍ଷ ରଖିବେ ଏବଂ ନିର୍ଦ୍ଧାରିତ ସମୟ ଭିତରେ ରଖିବେ। ଜଳସେଚନ ମନ୍ତ୍ରଣାଳୟ ନିଷ୍ପତ୍ତି ନେବ କି କେଉଁ ସମୟରେ ଏବଂ କିଏ ନେଇକି ରଖିବେ, ଅଫିସିଆଲି କାହା ମାଧ୍ୟମରେ ରଖା, ଜଳସେଚନ ସଚିବ ଯିବେ କି ଇଞ୍ଜିନିୟର ମାନେ ଯିବେ କି ଆଉ କିଏ ଯିବେ, ସେଟା ନିଷ୍ପତ୍ତି ହେଇନି। ନିଷ୍ପତ୍ତି ହେଇକି ଠିକଣା ସମୟ ଭିତରେ ସେଟା ଜଣାଯିବ।
ବିଜେପି କହିଛି ଏଥିପାଇଁ ଶ୍ରେୟ ନେବା ଦରକାର ନାହିଁ। ଭାରତ ସରକାର ତାଙ୍କର ବିଧି ବ୍ୟବସ୍ଥା ଅନୁଯାୟୀ କାର୍ଯ୍ୟ କରିଛନ୍ତି। ଲୋକେ ଯେତେବେଳେ ବିଜେଡିକୁ ପଚାରିବାକୁ ଆରମ୍ଭ କଲେ ତୁମେ କାହିଁ ବନ୍ଧ କରି ପାଣି ଅଟକାଇଲ ନାହିଁ, ଲୋକଙ୍କ ପ୍ରଶ୍ନକୁ ଏଡ଼ାଇବା ପାଇଁ ବିଜେଡି ଏଭଳି ରାଜନୀତି ଆରମ୍ଭ କଲା ବୋଲି ବିଜେପି କହିଛି। ସେପଟେ କଂଗ୍ରେସ କହିଛି କିଏ ଯଦି ଏନେଇ ଶ୍ରେୟ ନେଉଛି ତାହା ଭିନ୍ନ କଥା। କଂଗ୍ରେସ ହିଁ ପ୍ରଥମ ଦଳ ଯେ ମହାନଦୀ ସମସ୍ୟାର ସମାଧାନ ପାଇଁ ଆଗକୁ ବାହାରିଥିଲା।
ଭାରତ ସରକାର ପ୍ରତି ରାଜ୍ୟକୁ ତାର ହକରୁ ବଞ୍ଚିତ କରିବନି, ସବୁ ରାଜ୍ୟକୁ ତାର ନ୍ୟାୟ ଦେବ, ଏ କଥା ଦଳର ସର୍ବୋଚ୍ଚ ନେତା ଦେଶର ପ୍ରଧାନମନ୍ତ୍ରୀ କହିସାରିଛନ୍ତି। ଏ କଥା ଅନ୍ୟ ନେତାମାନେ ମଧ୍ୟ, ବିଭାଗୀୟ ମନ୍ତ୍ରୀ ଏବଂ ଏଠିକାର ଓଡ଼ିଶା ବିଜେପିର ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏ କଥାକୁ ବାର ବାର କହିଛନ୍ତି। ଇଏ ଯେଉଁ କହୁଛନ୍ତି, ଯେତେବେଳେ ଦେଖିଲେ ଯେ ଲୋକେ ପଚାରିବାକୁ ଆରମ୍ଭ କଲେଣି ଯେ ମହାନଦୀରେ ତୁମେ କାହିଁ କରିପାରିଲନି, 18 ବର୍ଷ ଭିତରେ ଗୋଟିଏ ବି ଚୁଆ ଖୋଳି ପାରିଲନି, ବନ୍ଧ ବାଡ଼ ବସେଇ ପାରିଲନି, ଅନ୍ୟ କେଉଁ ରାଜ୍ୟ କରିଦେଇ ପାରିଲା, ଏ ପ୍ରଶ୍ନର ଉତ୍ତର ୟାଙ୍କ ପାଖରେ ନାହିଁ। ସେଥିପାଇଁ ଏଭଳି ଉତ୍ତର, ଏଭଳି ମନ୍ତବ୍ୟ ସେ ଦେଉଛନ୍ତି।
ଯଦି ମହାନଦୀ ବିଷୟରେ କୌଣସି ଦଳ ପ୍ରଥମ ଷ୍ଟେପ୍ ନେଇଥାଏ, ତାହା ହେଉଛି କଂଗ୍ରେସ ଦଳ। ଏଇଟା ସମସ୍ତେ ସ୍ୱୀକାର କରିବେ, କାରଣ ପ୍ରଥମେ ହିଁ କଂଗ୍ରେସ ଚେଷ୍ଟା କରିଛି। CLP leader ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି, ଆପଣ ଅଲ୍ ପାର୍ଟି ମିଟିଂ ଡାକନ୍ତୁ। ମୁଖ୍ୟମନ୍ତ୍ରୀ ଶୁଣିଲେ ନାହିଁ। ବର୍ତ୍ତମାନ କ'ଣ ମହାନଦୀ ଅଭିଯାନ?
ମହାନଦୀ ବିବାଦର ସମାଧାନ ପାଇଁ ଟ୍ରିବୁନାଲ ଗଠନ ଦାବି କରି ଓଡିଶା ସରକାର ସୁପ୍ରିମକୋର୍ଟରେ ଏକ ରିଟ୍ ପିଟିସନ ଦାଖଲ କରିଥିଲେ, ଯାହାକୁ ଆଧାର କରି ଗତ ଜାନୁଆରୀ 23ରେ ମହାନଦୀ ଜଳ ବିବାଦ ଟ୍ରିବୁନାଲ ଗଠନ କରିବା ପାଇଁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ସୁଧାଂଶୁ ଦାସ, MBC news.